ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଚଳିତ ବର୍ଷ ଅଗଷ୍ଟ ମାସ 3 ତାରିଖରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପାଳିତ ଏହି ପର୍ବରେ ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧି ଦୀର୍ଘ ଜୀବନ ମନାସିଥାଏ। ପ୍ରତିବଦଳରେ ଭାଇ ତାର ଭଉଣୀକୁ ସୁରକ୍ଷା ଦେବାକୁ ସଂକଳ୍ପ ନେଇଥାଏ। କିନ୍ତୁ କରୋନା କଟକଣାକୁ ନେଇ ରାକ୍ଷୀ ବ୍ୟବସାୟକୁ ନେଇ ବ୍ୟବସାୟୀମାନେ ନାନା ଆଶା ଆଶଙ୍କାରେ ରହିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଆଉ 2 ଦିନ ବାକି ରହିଛି, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଚାଲିଥିବା ସାପ୍ତାହିକ ସଟ୍ଡାଉନ୍, ତାହା ପୁଣି 1 ଓ 2 ତାରିଖ ଦିନ 1ଟାରୁ ରାତି 9ଟା ପର୍ଯ୍ୟନ୍ତ ଜାରି ରହିବ ବୋଲି ପ୍ରଶାସନ ତରଫରୁ ସୂଚାଇ ଦିଆଯାଇଛି।
କରୋନା କଟକଣାରେ ଆମେ ଘରେ ରହିଥିଲୁ, ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଘରେ ବାପା ମାଆଙ୍କୁ ବୁଝେଇକି ଆମେ ଆସିଛୁ ଭାଇ ଭଉଣୀଙ୍କ ସମ୍ପର୍କକୁ ବଜାୟ ରଖିବା ପାଇଁ। ତ ଆମେ ଘରେ ବାପା ମାଆଙ୍କୁ ବହୁତ କିଛି ବୁଝେଇଲା ପରେ ସେ ଛାଡ଼ିଲେ। ଛାଡ଼ିଲା ପରେ ଆମେ ଆସିଛୁ ଦୋକାନକୁ। ଦୋକାନକୁ ଆସିକି ଅଳ୍ପ ସମୟ ମଧ୍ୟରେ ଆମେ ରାକ୍ଷୀ କିଣିକି ଜଷ୍ଟ ଏବେ ଘରକୁ ଫେରିଯିବୁ।
ବାରିପଦାରେ 10ରୁ ଅଧିକ ସ୍ଥାନରେ ରାକ୍ଷୀ ଷ୍ଟଲ୍ ଖୋଲିଛି, ହେଲେ ରାକ୍ଷୀ ଦୋକାନ ଗୁଡ଼ିକରେ ସେପରି ଭିଡ଼ ଦେଖିବାକୁ ମିଳୁନାହିଁ। ଦୂର ଦୂରାନ୍ତରେ ରହୁଥିବା ଭାଇମାନଙ୍କ ପାଖକୁ ଡାକ କିମ୍ବା କୋରିଅର ମାଧ୍ୟମରେ ରାକ୍ଷୀ ପଠାଇବାକୁ ଥିବା ଭଉଣୀମାନେ ରାକ୍ଷୀ କିଣୁନଥିବା ଦେଖାଦେଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁନ୍ଦର ସୁନ୍ଦର ଫ୍ୟାନ୍ସି ରାକ୍ଷୀ ବଜାରରେ ଉପଲବ୍ଧ ରହିଛି। ରାକ୍ଷୀଗୁଡ଼ିକର ଦାମ 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଥିବା ବ୍ୟବସାୟୀମାନେ କହିଛନ୍ତି। ତେବେ ବ୍ୟବସାୟ ନେଇ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଛନ୍ତି। କରୋନା ଭୟ ଯୋଗୁଁ ଗ୍ରାମାଞ୍ଚଳରୁ ବଜାରକୁ ଯାତ୍ରୀବାହୀ ଗାଡ଼ି ମଟର ଗଡ଼ୁନଥିବାରୁ ବଜାରକୁ କେହି ଆସିପାରୁନାହାନ୍ତି। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ବ୍ୟବସାୟ ନିହାତି ପ୍ରଭାବିତ ହେବ ବୋଲି ଅନେକ ବ୍ୟବସାୟୀ ମତ ପ୍ରକାଶ କରିଛନ୍ତି।
ସାର୍, ଚଳିବ ସାର୍, ଯେମିତି ଚାଲେ ଆମର। ଏଥର ଆର ବର୍ଷ ଟିକେ ଭଲ ଚାଲିଥିଲା, ଏ ବର୍ଷ ଟିକେ କରୋନା ପାଇଁ ଟିକେ ଡିସମିସ୍ ଅଛି, ନା ତ ଭଲ ଚାଲିଛି। ଠୁକୁର ମୁକୁର ସାର୍, ସୋସିଆଲ ଡିଷ୍ଟାନ୍ସ ଆମେ କରିକି କରୁଛେ କାରବାର, ଯେମିତି ଚାଲିଛି।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।